ଲୋକସଭାରେ ଆସିଲା ମହିଳା ସଂରକ୍ଷଣ ବିଲ୍। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ 2023 ଆଗତ କଲେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ। କହିଲେ, ମହିଳାଙ୍କ କ୍ଷେତ୍ରରେ ସଂରକ୍ଷଣ ପାଇଁ ଫିଟିବ ବାଟ। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, ସଂସଦରେ ବଢ଼ିବ ମହିଳାଙ୍କର ଭାଗିଦାରୀ, ଦେଶର ବିକାଶରେ ମାଇଲଖୁଣ୍ଟ ସାଜିବେ ମହିଳା। ଗଣେଶ ପୂଜାରେ ନୂଆ ସଂସଦ ଭବନର ଶ୍ରୀ ଗଣେଶ। ପୁରୁଣା ଭବନ ନୂଆ ସଂସଦକୁ ଚାଲି ଚାଲି ଗଲେ ପ୍ରଧାନମନ୍ତ୍ରୀ, ସାଙ୍ଗରେ ଗଲେ ବିଜେପି ସହିତ ଅନ୍ୟ ଦଳର ସାଂସଦ। ପିଏମଙ୍କର ସମ୍ବୋଧନ, ସେଙ୍ଗଲ ଆମ ପାଇଁ ପ୍ରେରଣାର ଉତ୍ସ। ଫଟୋ ସେସନ ପରେ ପୁରୁଣା ସଂସଦ ଭବନରେ ଶେଷ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ, କହିଲେ ପୁରୁଣା ସଦନ ସହିତ ଯୋଡ଼ି ହୋଇ ରହିଛି ଅନେକ ସ୍ମୃତି। 1947ରେ ହୋଇଥିଲା କ୍ଷମତା ହସ୍ତାନ୍ତର, ପାସ୍ ହୋଇଛି ତ୍ରିପଲ ତଲାକ ବିଲ୍, ଉଚ୍ଛେଦ ହୋଇଛି ଧାରା 370। ପୁରୁଣା ସଂସଦ ହେବ ସମ୍ବିଧାନ ସଦନ। ଖଲିସ୍ତାନୀ ଆତଙ୍କବାଦୀ ହତ୍ୟାକୁ ନେଇ ବଢ଼ିଲା ଭାରତ କାନାଡା ବିବାଦ। କାନାଡା ହାଇ କମିଶନକୁ ସମନ, ବରିଷ୍ଠ କୂଟନୀତିଜ୍ଞଙ୍କୁ ବହିଷ୍କାର କଲା ନୂଆଦିଲ୍ଲୀ। 5 ଦିନ ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ପୂର୍ବରୁ ଭାରତୀୟ ହାଇ କମିଶନରଙ୍କୁ ବହିଷ୍କାର କରିଥିଲା କାନାଡା। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂଙ୍କୁ ହତ୍ୟା ପଛରେ ଭାରତର ହାତ ଥିବା ଅଭିଯୋଗ କରିଥିଲା କାନାଡା। ଭାରତର ସୂର୍ଯ୍ୟଯାନ ଆଦିତ୍ୟ ଏଲ୍1କୁ ଆଉ ଏକ ସଫଳତା। ପୃଥିବୀର କକ୍ଷପଥ ଛାଡ଼ି L1 point ମୁହାଁ ସୂର୍ଯ୍ୟଯାନ, ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଗଜାନନଙ୍କ ଆବାହନ ପାଇଁ ଉତ୍ସବ ମୁଖର ସାରା ଦେଶ। ମୁମ୍ବାଇ, ହାଇଦ୍ରାବାଦ ସହିତ ବିଭିନ୍ନ ସହରରେ ଧୁମଧାମରେ ଚାଲିଛି ଗଣେଶ ପୂଜା। ରାଜ୍ୟର ପୁରପଲ୍ଲୀରେ ଚାଲିଛି ପୂଜାର୍ଚ୍ଚନା। ଶିକ୍ଷାନୁଷ୍ଠାନରେ ବିଦ୍ୟାଦାତାଙ୍କୁ ଆରାଧନା। ରାଜଧାନୀରେ ଫରେଷ୍ଟ ପାର୍କ ଅଞ୍ଚଳରେ ବକୁଳ ଫାଉଣ୍ଡେସନ ପକ୍ଷରୁ ନିଆରା ଗଛ ଗଣେଶ ପୂଜା।